ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶୁଭାଙ୍ଗୀ। ଦର୍ଶକ ବନ୍ଧୁ, ତାଳଚେରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୁର୍ଘଟଣା। ତେବେ ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସି ପହଞ୍ଚିଛି ତାଳଚେରରୁ। ଆମ ରିପୋର୍ଟର ରବୀନ୍ଦ୍ରନାଥ ଯାହା ସୂଚନା ଦେଇଛନ୍ତି, ତାଳଚେର ଏନ୍ଟିପିସିର ଟ୍ରେନ୍ ଲାଇନ୍ରେ ଯୁବକଙ୍କ ଗୋଡ଼ କଟି ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ତାଳଚେର ମେଡିକାଲରୁ ଅନୁଗୁଳ ମେଡିକାଲକୁ ଯୁବକ ଜଣକ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଏଠାରେ କହି ରଖୁଛୁ କି ତାଳଚେର ଏନ୍ଟିପିସିର ଟ୍ରେନ୍ ଲାଇନ୍ରେ ବାରମ୍ବାର ଦୁର୍ଘଟଣା ହେବା ସତ୍ତ୍ୱେ ଏନ୍ଟିପିସି ବାବୁଙ୍କ ନିଦ ଭାଙ୍ଗୁନି। ତେବେ ବର୍ତ୍ତମାନର ଯାହା ତାଜା ଖବର ରହିଛି, ଆମ ରିପୋର୍ଟର ରବୀନ୍ଦ୍ରନାଥଙ୍କ ସୂଚନା ଅନୁଯାୟୀ ଯୁବକ ଜଣକ ହାଟତୋଟା ଅଞ୍ଚଳର ବୋଲି ଜଣାପଡ଼ିଛି।
ସେ ତ ଆସିଥିଲେ, ଶୌଚ ପାଇଁ ଆସିଥିଲେ। ତାପରେ ଏପଟିକି ପାସ୍ କଲା ବେଳକୁ ଏମିତି ଗୋଡ଼ କଟି ଯାଇଛି ତାଙ୍କର।
କେତେବେଳକୁ, ସମୟ କେତେବେଳକୁ?
4ଟା, 4:30 ବେଳକୁ।
ତାଙ୍କ ନାଁ କ'ଣ?
ଅଜୟପାଲ ସିଂ।
ତାଙ୍କ ନାଁ ହେଲା ଅଜୟପାଲ ସିଂ। ସିଏ ତାଙ୍କର ସମ୍ପର୍କୀୟ ଜଣେ ରହୁଛନ୍ତି ଏଠି, ତାଙ୍କ ପୁଅ କରିଛନ୍ତି, ୟାଙ୍କୁ ଝିଅ କରିଛନ୍ତି ସେଠି। ସେ ତାଙ୍କ ସମ୍ପର୍କ ଘର ଆଇଲା ଭିତରେ ତାଙ୍କ ଘରକୁ କ'ଣ ଗୋଟେ କହିବା ପାଇଁ ଆସିଥିଲେ, ସେଇ ଭିତରେ ତାଙ୍କୁ ଶୌଚ ଲାଗିଛି। ସେ ଟ୍ରେନ୍ ଲାଇନ୍ କ୍ରସ୍କୁ ଆସିକି ଶୌଚ କରିକି ଯିବା ଭିତରେ ସେ ସେଇ ସମୟରେ ଯେଉଁ ଅଛି ଆମର ଏନ୍ଟିପିସିର ରେଲ୍ ଲାଇନ୍ ତାଙ୍କୁ ଧକ୍କା ଦେଇକି ତାର ବାମ ଗୋଡ଼ଟି ନଷ୍ଟ ହୋଇଯାଇଛି ଅଲରେଡ଼ି। ତାଙ୍କର ଗୋଟେ ଛୁଆ ମଧ୍ୟ ଅଛି, ବର୍ଷକର ଛୁଆଟେ। ତାଙ୍କ ଘରେ ସିଏ ହିଁ ଖଟିକିନା ପିଲାଟା ମୂଲଚାଲ କରିକି ଦୁଇ ପଇସା ଇନକମ୍ କରିନା ଦିଏ। ତା ବାପା ହେଲା ଗୋଟେ ହାଣ୍ଡିକ୍ୟାପ୍ ଭଳିଆ ଲୋକଟେ। ତେଣୁକରି ଆମେ ଏତିକି ଦାବି କରୁଛୁ ଯେ ରେଲ୍ ଲାଇନ୍ ୱେବସାଇଟ୍ ଯେଉଁ ଆମର ଅଛି ଏନ୍ଟିପିସିକୁ, ସିଏ ତାଙ୍କର କ୍ଷତିପୂରଣ ଆଉ କେମିତି କ'ଣ ତାଙ୍କର ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେଲେ, ଏତିକି ଆମର ଦାବି ରହିଲା। ଏତିକି ଯଦି ଏନ୍ଟିପିସି ଶୁଣିଯାଏ, ଆମେ ଆମ ସରକାରକୁ ସହଯୋଗ କରି ଇଏ ହେଇଯିବୁ। ମୋ ନାଁ ହେଲା ବାବୁ ସାହୁ, ଯୁବ ସମାଜସେବୀ।
ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.